ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ରାଧେ ରାଧେ। ଆପଣ ସମସ୍ତେ କେମିତି ଅଛନ୍ତି? ଆଉ ଆଜି ହେଉଛି କଳାହାଣ୍ଡି ଉତ୍ସବର ଡେ 4 ଆଉ ବାର ହେଉଛି ମଙ୍ଗଳବାର। ଆଉ ଯାଉଛି ବୁଲିବା ପାଇଁ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆଉ ଦେଖନ୍ତୁ, ପ୍ରବଳରୁ ପ୍ରବଳ ଭିଡ଼। ଆଉ ଯେଉଁଠି ପ୍ରୋଗ୍ରାମ୍ ଚାଲିଛି, ସେଠି ତ ପାଦ ରଖିବା ବି ମୁସ୍କିଲ। ତ ଡାଇରେକ୍ଟ ମୁଁ ପଳେଇ ଆସିଲି ରୁଚି ଷ୍ଟଲ୍ ପାଖକୁ। ଏଠି ଦେଖନ୍ତୁ ରୁଚିର ଷ୍ଟଲ୍, ଆଉ ଗୋଟେ ସାଙ୍ଗରେ ଗୋଟେ free, buy one get one free। ମାତ୍ର ଫ୍ରିରେ ଅଛି କ'ଣ ସେଇଟା ଜାଣିନି।
ମୁଁ ଆଶା ରଖୁଛି ଆଜିର ଲାଷ୍ଟ ବହୁତ ଭଲ ଭାବରେ ସମସ୍ତେ ବହୁତ ଭଲରେ ଆଜିର ପ୍ରୋଗ୍ରାମ ଏନ୍ଜୟ କରିବେ ଆଣ୍ଡ ଗୋଟେ ବହୁତ ଭଲ ମେମୋରି କଳାହାଣ୍ଡି ଉତ୍ସବ 2023ର।
ଆଉ ସାମାନ କ'ଣ ନେବି ଦେଖୁଥିଲି। ଏତିକି ବେଳକୁ ମା ଆଉ ମିତା, ଚିଞ୍ଚି, ଈଶାନୀ ଆସିକରି ପହଞ୍ଚିଗଲେ। ଆଉ ସେମାନେ 5 ବଜାରୁ ପଳେଇ ଆସିଥିଲେ ଆଉ ମୁଁ ଆସିଲା ବେଳେ ହେଇଗଲା 7ଟା। ସେମାନଙ୍କର ବୁଲାବୁଲି ସରିଲାଣି। ଆଉ ମା ଆସିକରି ହଠାତ୍ କରି ପହଞ୍ଚିଗଲେ ଆଉ କହିଲେ କି ମୋର ହଳଦୀ ଗୁଣ୍ଡ ନେବାର ଅଛି ଆଉ କାହିଁ ମୁଁ ଷ୍ଟଲ୍ ପାଉନାହିଁ। ତ ଆମେ ଯିବୁ ବର୍ତ୍ତମାନ ମସଲା ମସଲିର ଷ୍ଟଲ୍ ପାଖକୁ। କିଛି କହୁନି, ପଳେଇବୁ? କିଣିବି, କିଣିବି, କିଣିବି।
ଯାହା ପରିବର୍ତ୍ତନ ଘଟିଛେ, ତାର ଶ୍ରେୟ ସେ ଆଶୀର୍ବାଦ ଯେ ମୁଖ୍ୟମନ୍ତ୍ରୀ ଆମକେ ଦେଇଛନ୍, ସେ ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡି କୃତଜ୍ଞ। ଏ ମଞ୍ଚରୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛେ। ଯେ ଚାଷୀ ଭାଇ ଆମର ଅନ୍ନଦାତା ମାଟିକେ ଚିରି କରି 45 ଡିଗ୍ରୀରେ ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନ କଳାହାଣ୍ଡି ଖାଦ୍ୟ ପରିବର୍ତ୍ତନ ଆମର ଯେନ୍
ପଳେଇ ଆସିଲି ହଳଦୀ ଗୁଣ୍ଡର ଷ୍ଟଲ୍ ପାଖକୁ। ଲେଖା ହେଇଛି କନ୍ଧମାଳ ହଳଦୀ। ଆଉ ଯାହା ବି ମସଲା ମସଲି ଆଇଟମ୍ ଏଠୁ ନେଇଯିବି। ମା ଆଉ ଈଶାନୀ ପଳାଇଲେ, ତାଙ୍କୁ ଛାଡ଼ିକରି ମୁଁ ପଳେଇ ଆସିଲି। ଆଉ ଦେଖନ୍ତୁ ଅନିତା ମ୍ୟାଡ଼ାମ୍, ତାଙ୍କ ସହ ଦେଖା ହେଇଗଲା।
200 ତିନିଟା ନେଇଯାନ୍ ହେଲା।
100 100 ଟଙ୍କା ନେଇଯାଉନ ତିନିଟା ଏମିତି।
ଫ୍ରେଣ୍ଡସ୍, ଏବେ ହେଲାଣି ରାତି 10:30 ଆଉ ଏବେ ହିଁ ଜଷ୍ଟ ଆସିକରି ପହଞ୍ଚିଲି। ହ୍ୟୁମାନ ସାଗରର ପ୍ରୋଗ୍ରାମ ଚାଲିଛି ଆଉ ପବ୍ଲିକ ବହୁତ ଅଛନ୍ତି ଆଉ ଭିଡ଼ ଭିତରେ ଆସିବାଟା ବି ମୁସ୍କିଲ ହେଲା, କିନ୍ତୁ ବହୁତ କଷ୍ଟରେ ପଳେଇ ଆସିଲି। ଆଉ କ'ଣ କ'ଣ ସାମାନ ଆଣିଛି ଆସନ୍ତୁ ଦେଖିବେ। ଏତିକି ସାମାନ ସବୁ ରୁଚିରୁ ଆଣିଛି। ଆଉ ରୁଚିରେ ଗୋଟେ ସାଙ୍ଗରେ ଗୋଟେ ଫ୍ରି ଥିଲା। ଆଉ ଏଇଟା ସୁଜି, ସୁଜି ସାଙ୍ଗରେ ଟୋଷ୍ଟ ଫ୍ରି ଥିଲା। ଆଉ ଏଇଟା ବେସନ, ବେସନ ସାଙ୍ଗରେ କ'ଣ ଥିଲା? ଆଚ୍ଛା, ବେସନ ସାଙ୍ଗରେ ଆଉ ଗୋଟେ ବେସନ ଫ୍ରି। ଆଉ ସେମିତି ସେମିଆ ସାଙ୍ଗରେ ସିମେଇ, ସିମେଇ ସାଙ୍ଗରେ ସିମେଇ ଫ୍ରି। ଆଉ ଏଇଟା ଚାରୋଟି ସିମେଇ ପ୍ୟାକେଟ୍। ଆଉ ଏଇଟା ଚାପତି, ଚାପତି ସାଙ୍ଗରେ କ'ଣ ଥିଲା ଜାଣିନି। ଆଉ ଏଇଟା ଓଟ୍ସ, ଓଟ୍ସ ସାଙ୍ଗରେ ଥିଲା
ଟୋଷ୍ଟ।
Toast packet. ଦୁଇଟା ଟର୍କିସ୍ ଫ୍ରି। ଏଟା ତ ଗଲା ରୁଚିର। ଫ୍ରି ଅଫର୍ ବହୁତ ଥିଲା, ଗୋଟେରେ ଗୋଟେ ଫ୍ରି। ଭାରତ ମସଲାର ମଧ୍ୟ ଫ୍ରି ଅଫର୍ ଥିଲା, ଭାରତର ମଧ୍ୟ ଗୋଟେରେ ଗୋଟେ ଫ୍ରି। କିନ୍ତୁ ଭାରତ ମସଲା ଟେଷ୍ଟ ଲାଗେନି, ରୁଚିର ଭଲ ଲାଗେ। ଆଉ ରୁଚିର ପ୍ରାୟ ମସଲା ସବୁ ସରିଯାଇଥିଲା। ଏଇଟା ଯାହା ଥିଲା ଧରି ପଳେଇ ଆସିଛି। ସବଜି ମସଲା, ଚିକେନ ମସଲା, ମଟନ ମସଲା ସବୁ ସରିଯାଇଥିଲା। ବିରିୟାନୀ ମସଲା ଫାଷ୍ଟ 2 ଦିନରେ ହିଁ ସବୁ ଖତମ ହେଇଯାଏ, ଆଉ ବାସ୍ ଅଳ୍ପ ଟିକେ ଟିକେ ଥାଏ, ସେମାନଙ୍କ ପାଖରେ ଷ୍ଟକ୍ ବି ନଥାଏ। ଏଇଟା ତ ଗଲା ରୁଚିର। ଆଉ କ'ଣ କ'ଣ ସାଇଟ୍ ଆଇଟମ୍ ଦେଖିବା। ଏଇଟା ଗୋଟେ କୁକିସ୍ ବିସ୍କୁଟ, ବୋଧେ ହୋମ୍ ମେଡ଼୍ ହେଇଥିବ କ'ଣ ଏଇଟା ଜାଣିନି। ଏଇଟା ହଳଦୀ ଗୁଣ୍ଡ। ଆଉ ଏଇଟା ଧୂପକାଠି, ଅଗରବତୀ। ଏଇଟା ମଧ୍ୟ ଗୋଟେ ସାଙ୍ଗରେ ଏଇଟା ଫ୍ରି ଥିଲା। ଏଇଟା ସାଙ୍ଗରେ ମଧ୍ୟ ଏଇଟା ଫ୍ରି ଅଛି। ପାମ୍ପଡ଼, ଚିପ୍ସ, ଆଉ କ'ଣ ହଳଦୀ, ଧନିଆ, ମସଲା ଗୁଣ୍ଡ ବନେଇବି, ସେଥିପାଇଁ ମସଲାର ସବୁ ଧରିକି ଆସିଛି। ବାସ୍ ସରିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ, good night.